ସଙ୍କଟରେ ବୁଣାକାର। କୌଳିକ ବୃତ୍ତି ଛାଡ଼ି ଦାଦନ ମୁହାଁ ହେଲେଣି ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳର ଅନେକ ବୁଣାକାର। ଦିନେ 50 ପରିବାର ବୁଣାବୁଣି କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଏବେ ମାତ୍ର 15 ପରିବାରକୁ ଛାଡ଼ିଦେଲେ ଅନ୍ୟମାନେ ଦାଦନ ମୁହାଁ ହୋଇସାରିଲେଣି। ଯେଉଁ 15ଟି ପରିବାର ଅଛନ୍ତି, ସେମାନଙ୍କୁ ଆବଶ୍ୟକୀୟ ସରଞ୍ଜାମ କି ଉପଯୁକ୍ତ ପ୍ରାପ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ଏହି କାମକୁ ଆଗକୁ ନେବାକୁ ମା ମଣିନାଗ ତନ୍ତୁବାୟ ସମିତି ଅକ୍ଷମତା ପ୍ରକାଶ କରିଥିବା ଅଭିଯୋଗ ହୋଇଛି।
1954 ମସିହାରୁ ଏ ସମିତି ଗଠନ କରାଯାଇଛି। ମୋ ଶ୍ୱଶୁର, ମୋ ଜେଜେ ଶ୍ୱଶୁର, ମୋ ସ୍ୱାମୀ ଏହି ସମିତିରେ କାମ କରୁଛନ୍ତି। ଠିକ୍ ସେ କାମ କରି ଆମ ପରିବାର ମେଣ୍ଟେନ୍ କରୁଥିଲେ। ବର୍ତ୍ତମାନ 4 ବର୍ଷ ହେଲା ଆମକୁ ଠିକ୍ ସେ ସୂତା ଦେଉନାହାନ୍ତି କି ମଜୁରୀ ଦେଉନାହାନ୍ତି। ଆମେ କେମିତି ବିପଦର ସମ୍ମୁଖୀନ ହେଉଛୁ। ଆମ ଛୁଆ ପିଲା ଚଳାଇବା ପାଇଁ ଆମେ ବହୁତ ଅସୁବିଧା ହୋଇପାରୁଛୁ। ଆମେ ଦୀର୍ଘ 6 ମାସ ହେଲା ଲେଖିକି ଆପ୍ଲିକେସନ୍ ଦେଲୁଣି, ଆମ ପଇସାଟା ଦିଅନ୍ତୁ, ଆମର କିଛି ଅସୁବିଧା ହେଉଛି, ଆମେ ତାହା ଲଗେଇବୁ ବୋଲି ସେ ଆମକୁ ବାରଡାଳ ଦେଖାଉଛନ୍ତି, ସେ ପଇସା ଆମକୁ ଦେଉନାହାନ୍ତି।
ଲୁଗା ବୁଣିକି ଦେଲେ ବିକ୍ରି ହେଇପାରୁନି, ମଜୁରୀ ଠିକ୍ରେ ମଧ୍ୟ ଦେଇପାରୁନାହାନ୍ତି, ସୂତା ମଧ୍ୟ ଠିକ୍ରେ ଦେଇପାରୁନାହାନ୍ତି। ସୂତା ବାହାରୁ ଆଣିକରି ସେ କାମ କରିବାକୁ କହୁଛନ୍ତି। ଆମେ ଗଲୁ, ଆମର ପଇସା ତ ଯାହା ରଖିଛନ୍ତି ଦେଇଦିଅ, ସେ ପଇସା ମଧ୍ୟ ଦେବାକୁ ମଧ୍ୟ ଦେଉନାହାନ୍ତି। ଆମର ଘର ମଧ୍ୟ ଭଡ଼ା ଦିଆଯାଇଛି, ସେ ଘର ପଇସା କୁଆଡ଼େ କ'ଣ କରିଛନ୍ତି ତାର ହିସାବ ଦେଉନାହାନ୍ତି। ସେ ପଇସାରେ ମଧ୍ୟ ସୂତା ଆଣିକି ଦିଅ, ସୂତା ମଧ୍ୟ ଦେଉନାହାନ୍ତି କି ମଜୁରୀ ମଧ୍ୟ ଦେଉନାହାନ୍ତି। ଯେ ଆମେ କେମିତି ପରିବାର ମେଣ୍ଟେନ୍ କରିକି ଚଳିପାରିବୁ।
1954 ମସିହା ନଭେମ୍ବର 5 ତାରିଖରେ ପାଟରା ସାହି ନିକଟରେ ମା ମଣିନାଗ ତନ୍ତୁବାୟ ସମିତି ସ୍ଥାପିତ ହୋଇଥିଲା। ଏହି ସମିତିରେ 50 ପରିବାରର ବୁଣାକାରୀ ଶାଢ଼ୀ, ଲୁଙ୍ଗି, ଗାମୁଛା, ଧୋତି, ମଠା ଏବଂ ବେଡସିଟ୍ ଆଦି ବୁଣାବୁଣି କରି ପ୍ରାପ୍ୟ ମଜୁରୀ ପାଇ ପରିବାର ପ୍ରତିପୋଷଣ କରି ଆସୁଥିଲେ। ଏବେ କିନ୍ତୁ କଞ୍ଚାମାଲର ଅଭାବ ବୁଣାକାରଙ୍କୁ ଚିନ୍ତାରେ ପକାଇ ଦେଇଛି।
1954 ମସିହାରୁ ଏହି ସମିତି ଗଠନ କରାଯାଇଛି। ମୋର ଜେଜେବାପା, ବାପା, ମୁଁ, ମୋ ସ୍ତ୍ରୀ ଆଜି ପର୍ଯ୍ୟନ୍ତ କାମ କରି ପରିବାର ପ୍ରତିପୋଷଣ କରି ଆସୁଅଛୁ। କିନ୍ତୁ 3-4 ବର୍ଷ ହେଲା ଏ ସମିତିରୁ ସୂତା ମଜୁରୀ ଠିକ୍ସେ ମୋତେ ଦେଉନାହାନ୍ତି, ଯାହାଦ୍ୱାରା କି ମୋ ପରିବାର ମୁଁ ପୋଷିବା ପାଇଁ ଅକ୍ଷମ ହୋଇପଡ଼ୁଛି। ତେଣୁ ଆର ପ୍ରତିକାର ପାଇଁ ସରକାରଙ୍କ ପାଖରେ ମୋର ଅନୁରୋଧ, ତୁରନ୍ତ ଆମକୁ ସୂତା ମଜୁରୀ ଦିଆଯାଉ।
4 ବର୍ଷ ହେଲାଣି ଏଠି ବହୁତ ହଇରାଣ ହେବାକୁ ପଡ଼ୁଛି। ଠିକ୍ସେ ସୂତା ମିଳୁନି କି ତନ୍ତ ସରଞ୍ଜାମ ଠିକ୍ସେ ବି ମିଳୁନାହିଁ। ତାପରେ ଆମର ଏଠି ଯେତିକି ଘର ଅଛି, ଏ ଯେଉଁ ତନ୍ତର ଘର ଅଛି, ଘର ଗୁଡ଼ିକ ଭଡ଼ା ଦିଆଯାଇଛି। ସେ ଭଡ଼ାରୁ ଯେତିକି ଟଙ୍କା ଆସୁଛି ଏଠି ବି ସେଇ ଟଙ୍କାକୁ କାମରେ ଲଗାଉନାହାନ୍ତି। ଆଉ ସେ ଟଙ୍କାକୁ କ'ଣ କରୁଛନ୍ତି ସେ ତା'ର ହିସାବ ବି କିଛି ଦେଉନାହାନ୍ତି।
ଆଧୁନିକତାର ଚକାଚକ୍ୟତା ଭିତରେ ସ୍ୱଦେଶୀ ବସ୍ତ୍ରର କମିନି ଚାହିଦା। କଞ୍ଚାମାଲ ଓ ସରକାରୀ ପ୍ରୋତ୍ସାହନ ଯୋଗାଇଦେଲେ ପୁଣି ଥରେ ରଣପୁର ଅଞ୍ଚଳର ବୁଣାକାରମାନେ ନିଜ କୌଳିକ ବୃତ୍ତିକୁ ପୁଣି ଥରେ ଆପଣାଇ ପାରନ୍ତେ। ରଣପୁରରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।